ବିଶ୍ବାସ ଓ ଏକତା ଅଭାବରୁ ଅଶାନ୍ତି ସୃଷ୍ଟି ହୁଏ। ଫୁଲନଖରାସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମ୍ମିଳନୀର ରବିବାର ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ରାଜଯୋଗ ଦ୍ୱାରା ବିଶ୍ୱ ଏକତା ଓ ବିଶ୍ୱାସ ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। କଟକ ସବଜୋନ୍ ଉପନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ଡକ୍ଟର କମଲେଶ ଦିଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ସଭ୍ୟ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ କହିଲେ, ମହାଭାରତ ଯୁଦ୍ଧରେ ଅର୍ଜୁନ ନିଜ ଭିତରେ ଆତ୍ମବିଶ୍ୱାସ ହରାଇ ବିଷାଦଗ୍ରସ୍ତ ହୋଇ ଅସ୍ତ୍ର ଧାରଣ କରିବାକୁ ମନା କରିଦେଇଥିଲେ। ସେହିଭଳି ଆଜି ପ୍ରତ୍ୟେକ ମନୁଷ୍ୟ ନିଜ ମଧ୍ୟରୁ ଆତ୍ମବିଶ୍ୱାସ ହରାଇବା ସହ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଏକତା ଅଭାବରୁ ଅଶାନ୍ତି ସୃଷ୍ଟି ହୋଇଛି। ସେହିଭଳି ସମ୍ମାନିତ ଅତିଥି ରୂପେ ରାଜ୍ୟସଭା ସଦସ୍ୟା ସୁଲତା ଦେଓ କହିଲେ, ଆଜି ଆମ ପରିବାରରେ ଏକତା ନାହିଁ, ତେଣୁ ଯୌଥ ପରିବାର ଏକକ ପରିବାରରେ ପରିଣତ ହୋଇଛି। ତେଣୁ ବିଶ୍ୱରେ ଏକତା ଓ ବିଶ୍ୱାସ ସ୍ଥାପନ ରାଜଯୋଗ ଦ୍ୱାରା ହିଁ ସମ୍ଭବ ହେବ। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ଉପରେ ଆଲୋକପାତ କରି ସବଜୋନ୍ ସହ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଲୋଚନା ଦିଦି କହିଥିଲେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିବର୍ଷର ସେବା ଏକ ବର୍ଷ ଏକ ବିଷୟବସ୍ତୁ ମାଧ୍ୟମରେ କାର୍ଯ୍ୟକାରୀ କରିଥାଏ। ଚଳିତ ବର୍ଷ 2025-26ରେ ରାଜଯୋଗ ଦ୍ୱାରା ବିଶ୍ୱ ଏକତା ଓ ବିଶ୍ୱାସ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଏହି ପରିପ୍ରେକ୍ଷୀରେ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର ମୁଖ୍ୟ ପ୍ରଶାସନିକ ଅଧିକାରୀ ବ୍ରହ୍ମାକୁମାରୀ ପ୍ରତିଭା ପୃଷ୍ଟି ରାଜଯୋଗର ଅଭ୍ୟାସ କରାଇଥିଲେ। ବ୍ରହ୍ମାକୁମାର ଡକ୍ଟର ନଥମଲ ଭାଇ ଏହି ବିଷୟବସ୍ତୁ ସମ୍ପର୍କରେ ଆଲୋକପାତ କରି କହିଲେ, ଆଜି ବିଶ୍ୱରେ ଏକତା ବଦଳରେ ଅନେକତା ଏବଂ ବିଶ୍ୱାସ ବଦଳରେ ଅବିଶ୍ୱାସ ସୃଷ୍ଟି ହୋଇଥିବାରୁ ବିଶ୍ୱାସ ଏବଂ ଏକତା ପାଇଁ ରାଜଯୋଗ ହିଁ ଏକମାତ୍ର ଆଧାର, ଯାହା ସ୍ୱୟଂ ପରପିତା ପରମାତ୍ମା ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ଶିକ୍ଷା ଦେଇ ସାକାର କରୁଛନ୍ତି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ବ୍ରହ୍ମାକୁମାର ମୋହନ ମଧ୍ୟ ସଭାରେ ପ୍ରତିଭାଗୀଙ୍କୁ ପ୍ରେରଣା ଦେଇ ଆତ୍ମବିଶ୍ୱାସ ବଢ଼ାଇଥିଲେ। ପରିଶେଷରେ ବ୍ରହ୍ମାକୁମାର ସଚି ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। କୁମାରୀ ଲିସା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଦୃଷ୍ଟିବାଧିତ କୁମାରୀ ଆଶା ସଙ୍ଗୀତ ପରିବେଷଣ କରିଥିଲେ। ସ୍ଥାନୀୟ ବାଳିକାମାନେ ଯୋଗାସନ ସହ ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପାହାଳ ଥାନାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।